ପାଣି ପିଇବାକୁ ଜଣା ପଡ଼ିଲାଣି। ଆଉ ଚଢ଼ି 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 ଚଢ଼ ବେ ଭାଇ, ପଇସା କ୍ୟାସ୍ ନାହିଁ ବୋଲି ପାଣି ଦିଏ ପିଇବାନି ଭାଇ। ଲିଟର 100 ଟଙ୍କା ନନା କତିରୁ ମାଗିକି ନେଇ ଆସିଥିଲେ ହେଇଥାନ୍ତା। ମୋ ATMଟା ହଜିଯାଇଛି, ମୁଁ କ୍ୟାସ୍ ବି ଉଠେଇ ପାରୁନି, ପାଣି ବି ଟିକେ ପିଇ ପାରୁନି। ସାଙ୍ଗମାନେ ଦେଖନ୍ତୁ, ଏଇମାନେ ହିଁ ରୁଲ୍ ଭାଙ୍ଗୁଛନ୍ତି। ଏମାନେ ଅଲଗା ଫ୍ଲାଏଓଭରରେ ନ ଆସିକି ହେଉଛନ୍ତି ଆମର ଟିଟି ମଉସା। ସିଏ ଆସିକି ମୋତେ ପଚାରିଲେ, କ'ଣ ପାଇଁ ତମ ସିଟ୍ରେ ନ ବସିକି ଅଲଗା ସିଟ୍ରେ ବସିଛ? ଗରମ ବରା ଆଳୁଚପ ଖାଇବାକୁ ବହୁତ ଇଚ୍ଛା ଅଛି ଯେ, ବଟ୍ ଖାଇବିନି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆସିକି ପହଞ୍ଚିଗଲି ସମ୍ବଲପୁର ସିଟି ଷ୍ଟେସନରେ। ଆଉ ଆଜି ମୋତେ ଭୁବନେଶ୍ୱର ରିଟର୍ନ କରିବାର ଅଛି। ଭଣଜା ଏବେ ଛାଡ଼ିକି ଗଲେ। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି, ଡାଇରେକ୍ଟ ଆସି ଷ୍ଟେସନରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭିତରକୁ ଯିବା, 7:30ରେ ମୋର ଟ୍ରେନ୍ ଅଛି। ଆଉ ମୁଁ ଦେଖାଉଛି ପୁରା ଜର୍ଣ୍ଣି କେମିତି କ'ଣ ହେଉଛି। ଆଉ ଏଇଟା ହେଉଛି ସିଟି ଷ୍ଟେସନ୍, ମୁଁ ବ୍ୟାକ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଆଉ ହେଲା, ଚାଲନ୍ତୁ। ଏନ୍ଏଚ୍ଟା ମାନେ ସେଇପଟେ ଯେଉଁ ରାସ୍ତାଟା ଯାଇଛି, ସେପଟ ସାଇଡ଼୍ରେ ଗଲେ ଏନ୍ଏଚ୍ରେ ଆପଣ ବାହାରିବେ। ଆଉ ଏଇଟା ସିଟି ଷ୍ଟେସନ୍ ହେଉଛି ଫ୍ରଣ୍ଟଟା। ଆଉ ଏ ଭିତରକୁ ଆମେ ଯିବା। ଟ୍ରେନ୍ ତ 7:30ରେ ଅଛି। ଯାଇକି ପହଞ୍ଚିକି ଆମେ କଥା ହେବା। ଆଉ ହେଲା, ଚାଲ ଚାଲ, ଷ୍ଟେସନ ଭିତରକୁ ଯିବା, କଥା ହେବା। ରାଉରକେଲା ଭୁବନେଶ୍ୱର 7:34 ଟାଇମ୍, ଏକ ନମ୍ବରରେ ଲାଗିବ। ଭାଇନା, ଗୋଟେ କୁରକୁରେ।
गाड़ी संख्या 22839 Rourkela Bhubaneswar intercity superfast express platform क्रमांक 1 पर आ रही है। Your attention please.
ତ ସାଙ୍ଗମାନେ, ଆମର ଟ୍ରେନ୍ ଆସିଗଲା ଆଉ ଯିବା। ଖରା ଭୟଙ୍କର ହେଉଛି, ଲିଟରାଲି ଏତେ ଖରା ହେଉଛି, ପାଗଳା ହେଇଯିବ। ଟ୍ରେନ୍ ଆସିଗଲା, ଯିବା, ବସିବା ଭିତରେ, ବସିକି କଥା ହେବା। ଆଉ ଅପେକ୍ଷା କରିହେବନି ଭାଇ, ବହୁତ ବହୁତ ଲେଟ୍ ହେଇଗଲା, 10-15 ମିନିଟ୍ ଲେଟ୍ରେ ଆଇଲା। 61। ସାଙ୍ଗମାନେ, ଏବେ ଟ୍ରେନ୍ ଭିତରେ ଆମେ। ଟ୍ରେନ୍ ଛାଡ଼ିଲା, ଛାଡ଼ିଲା ଟ୍ରେନ୍। ଓହୋ, ଗରମ ଲିଟରାଲି ଭାଇ ଭୟଙ୍କର ହେଉଛି। ତ ଚାଲ ଯିବା, ଟିକେ ଟିକେ ଷ୍ଟେସନ ଆମେ ଦେଖି ଦେଖି ଯାଇକି ଭୁବନେଶ୍ୱରରେ ଡାଇରେକ୍ଟ ଆମେ କଥା ହେବା। ହେଲା, ଚାଲ। ଇଏ ଆମର ସମ୍ବଲପୁର ସିଟି ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ଆକ୍ଚୁଆଲି ମୋ ସିଟ୍ ହେଲା ସେପଟେ ହେଲା, ମାନେ 61ରେ ଅଛି। ମୁଁ ଆସିକି କେତେରେ ବସିଛି? 86ରେ ବସିଛି। ଫାଙ୍କା ଅଛି ନା ଟ୍ରେନ୍। ତ ଏଇଠି ବସି ବସି ଯିବା, ଦେଖିବା କ'ଣ ହେଉଛି। ଆଉ ଓହୋ ହୋ, ଗାଡ଼ି ମାନେ ଟିକେ ଡିଲେ ଅଛି, ଆଉ 10-15 ମିନିଟ୍ ଡିଲେ ଅଛି। ଏମିତି ଏମିତି ଆମେ ଯିବା ଅନୁଗୁଳ, ଢେଙ୍କାନାଳ ହେଇକି ଭୁବନେଶ୍ୱର କେତେବେଳେ ପହଞ୍ଚିବ ରେ ଭାଇ? ଟିକେ ଜଲ୍ଦି ଜଲ୍ଦି ପହଞ୍ଚେଇ ଦେ। ହେଲା, ଚାଲ। ଦେଖନ୍ତୁ, ସବୁ ବଗି ଫାଙ୍କା, ପୁରା ଖାଲି ଖାଲି ଟ୍ରେନ୍। ଏପଟେ ବି ଦେଖନ୍ତୁ, ପୁରା ଫାଙ୍କା ଅଛି। तो हम जा रहे हैं। ହେଉଛନ୍ତି ଆମର ଟିଟି ମଉସା। ସିଏ ଆସିକି ମୋତେ ପଚାରିଲେ, କ'ଣ ପାଇଁ ତମ ସିଟ୍ରେ ନ ବସିକି ଅଲଗା ସିଟ୍ରେ ବସିଛ? ସାଙ୍ଗମାନେ ଦେଖନ୍ତୁ, ଏଇମାନେ ହିଁ ରୁଲ୍ ଭାଙ୍ଗୁଛନ୍ତି। ଏମାନେ ଅଲଗା ଫ୍ଲାଏଓଭରରେ ନ ଆସିକି ଏଇମାନେ ହିଁ, ମାନେ କ'ଣ କହିଲେ, ଟ୍ରେନ୍ ଲାଇନ୍ ଉପରେ ଚଢ଼ିକି ହିଁ ପାର ହେଉଛନ୍ତି। ତ ଏମାନେ ହିଁ ରୁଲ୍ ଭାଙ୍ଗୁଛନ୍ତି, ତ ଲୋକମାନେ କ'ଣ କରିବେ? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବଇଣ୍ଡା ଷ୍ଟେସନରେ। ମାନେ ଜଷ୍ଟ ଏଇଟା କ'ଣ ହଣ୍ଡପା ଛାଡ଼ିଲା, 10-15 ମିନିଟ୍ ଭିତରେ ଆସିକି ବଇଣ୍ଡା ପହଞ୍ଚିଲୁ। ଏଠି ପାଣି ଫାଣି ଗୋଟେ ବୋଟଲ ନେବା ପାଇଁ ଇଚ୍ଛା ହେଉଛି, ବଟ୍ ଗରମ ବରା ଆଳୁଚପ ଖାଇବାକୁ ବହୁତ ଇଚ୍ଛା ଅଛି ଯେ, ବଟ୍ ଖାଇବିନି। ତ ସାଙ୍ଗମାନେ, ଏଇଟା ବଇଣ୍ଡା ଷ୍ଟେସନ ଛାଡ଼ିଲା। ପୁଣି ଅନୁଗୁଳ ଷ୍ଟେସନ ଆସିଲେ କଥା ହବା, ହେଲା, ବାଏ।
ଭଲ ଥିଲେ, ନର୍ମାଲ ଆସିଲା, ସେଇଠୁ ଆକ୍ଟିଂ ଷ୍ଟାର୍ଟ ହେଲା। ସେଇଠୁ ଆକ୍ଟିଂ ଷ୍ଟାର୍ଟ ହେଇକି ଆଇଲେ ଧୀରେ ଧୀରେ ଆଉ ଛୋଟେଇ ଛୋଟେଇକା। ଆଉ ଲିଟରାଲି କ'ଣ ସବୁ ଚାଲିଛି ସାଙ୍ଗମାନେ, ଏଇଟା ଆସି ପହଞ୍ଚିଗଲା ଅନୁଗୁଳ ଷ୍ଟେସନ। ଆଉ ଆମେ ବସିଛୁ ଟ୍ରେନ୍ ଭିତରେ। ଟ୍ରେନ୍ ଭିତରେ ନ ବସିଲେ କ'ଣ ବାହାରେ ବସିଥାନ୍ତି?
गाड़ी संख्या
ତମେ ବି ଅନୁଗୁଳ ଷ୍ଟେସନ। ମୁଁ ଭାବୁଛି ଟିକେ ପାଣି ଫାଣି ନେଇକି, ଦୋକାନ ତ ବହୁତ ଦୁରିଆରେ ଅଛି। ଗରମ ସମୋସା, ଗରମ ସମୋସା। ପାଣି ଟିକେ ପିଇପାରିବ କି ପାଣି?
ଗରମ ନାସ୍ତା, ଗରମ ସିଙ୍ଗଡ଼ା, ବରା, ଆଳୁ ଚପ୍।
ଷ୍ଟେସନ ବହୁତ ଦୂରିଆରେ ଅଛି। ଓ କ'ଣ କରିବି ମୁଁ? ପାଣି ଆଣ, ଶୋଷ ହେଲାଣି। ଆରେ ଆରେ, ପଳେଇଲା। ଅନଲାଇନ୍ ନଉଛ କି? ପାଣି ପିଇବାକୁ ଜଣା ପଡ଼ିଲାଣି। ଆଉ ଚଢ଼ି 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 ଚଢ଼ ବେ ଭାଇ। ପଇସା କ୍ୟାସ୍ ନାହିଁ ବୋଲେ ପାଣି ଦିଏ ପିଇବାନି ଭାଇ। ଲିଟରାଲି 100 ଟଙ୍କାଟେ ନନା କତିରୁ ମାଗିକି ନେଇ ଆସିଥିଲେ ହେଇଥାନ୍ତା। ମୋ ATMଟା ବି ହଜିଯାଇଛି, ମୁଁ କ୍ୟାସ୍ ବି ଉଠେଇ ପାରୁନି, ପାଣି ବି ଟିକେ ପିଇ ପାରୁନି। ବହୁତ ଶୋଷ ହେଲାଣି, ଯାଉଛି ପିଇଦେମି ସେ ବାଥରୁମ୍ ବାଡ଼ିକି। ଏତେ ଖରାପ ବି ନୁହଁ, ଏତେ ଖରାପ କାମ କରିପାରିବିନି। ସାଙ୍ଗମାନେ, ଆସି ପହଞ୍ଚିଗଲି ତାଳଚେର ରୋଡ଼ ଷ୍ଟେସନ। ଅନୁଗୁଳ ପରେ ତାଳଚେର ରୋଡ଼ ଷ୍ଟେସନ। ଆଉ ଏଠି ବି ମୋତେ ଟିକେ ପାଣି ପିଇବା ପାଇଁ ମିଳୁନି, କେତେ ଦୁଃଖର କଥା, କାନ୍ଦିବି ମୁଁ। ଛାଡ଼।
A few moments later.
ତ ଭାଇମାନେ, ଫାଇନାଲି ଢେଙ୍କାନାଳ ଷ୍ଟେସନରେ ହିଁ ମୋତେ ଟିକେ ପାଣି ମିଳିଗଲା ପିଇବା ପାଇଁ। ଆଉ ପାଣି ବୋତଲ ନେଇକି ଆସିଲି। ଓହୋ ଭାଇ, ଶୋଷ ଟିକେ ମେଣ୍ଟିଲା। ଏବେ ଡାଇରେକ୍ଟ ଆମେ ଯାଇ କଥା ହେବା ଭୁବନେଶ୍ୱରରେ, ହେଲା। ଚାଲ, thank you Dhenkanal. ସାଙ୍ଗମାନେ, ଆସି ପହଞ୍ଚିଲି ମୁଁ 5 ନମ୍ବର ପ୍ଲାଟଫର୍ମରେ। ଆଉ ଏବେ ଯିବା, ବାହାରି ଯିବା ଷ୍ଟେସନ ବାହାରୁ। ଷ୍ଟେସନ ବାହାରକୁ ଯାଇକି କଥା ହେବା, ହେଲା। ଭାଇ, କି ଲିଟଲ କି ଜାମ୍ ଭାଇ, ଜାମ୍। ଆଉ ପେସେନ୍ସ ନାହିଁ ଚଢ଼ିକି ଯିବା ପାଇଁ ଏଥିରେ।
Khurda Road Junction Express arriving on platform number 4.
ଓହୋ, ବାହାରି ଯିବା 1 ନମ୍ବର ପ୍ଲାଟଫର୍ମକୁ।
ଗାଡ଼ି ନମ୍ବର
ଯେଉଁ ଖରା ହେଉଛି, ରୁମ୍ ପିଲା ତ କେହି ଆସିପାରିବେନି। ଯାଇକି ମୋତେ ବୁକ୍ କରିକି ଯିବାର ଅଛି। ଆଉ ଭାଇ, ଖରା, ଜାମ୍, ଓହୋ, ଚାଲ। ଓହୋ, ସିଡ଼ିରେ ଚାଲିବା ପାଇଁ ଆଉ ବଳ ନାହିଁ ଭାଇ। ନା ନା, ଖରା ଏତେ ଜୋର ହେଉଛି ଭାଇ, ମାନେ ଗେଟ୍ ନମ୍ବର 1ରୁ ମୁଁ ବାହାରିଲି, ଏବେ ସିଧା ମୋତେ ମେନ୍ ରୋଡ଼କୁ ଯିବାକୁ ପଡ଼ିବ। କାହିଁକି କହିଲେ ମୁଁ ବୁକ୍ କରିଥିଲି, ଆଉ ସେମାନେ କ'ଣ କହୁଛନ୍ତି କହିଲେ ଅଟୋ ଷ୍ଟାଣ୍ଡ ବାଲା ପୁରେଇ ଦେଉନାହାନ୍ତି। ଭାଇ, ସେମାନଙ୍କର ବି ଜୀବନ ଅଛି, ସେମାନେ ବି ଓଲା ଉବର କରୁଛନ୍ତି, ତାଙ୍କୁ ବି ଛାଡ଼ନ୍ତୁ। ତ ମୋତେ ଏଇନା ଚାଲିକି ଯିବାକୁ ପଡ଼ିବ 100-200 ମିଟର ମେନ୍ ରୋଡ଼କୁ ପୁରା। ଚାଲି ଚାଲି ଶଳା ଅଠା ଠିକ୍ ହେଇଗଲାଣି ରେ। ଉଫ୍, ରାମ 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 ପ୍ରଭୁ। ଏପଟେ ସବୁ ଅଟୋ ଷ୍ଟାଣ୍ଡ, ସେପଟେ ସାଇଡ଼ରେ ସବୁ ବସ୍ ଷ୍ଟାଣ୍ଡ। ସେତିକି ଦୂରରେ ମୋତେ ଯାଇକି ଯିବାର ଅଛି, ମାନେ ସେ ରାସ୍ତା ପର୍ଯ୍ୟନ୍ତ। ଓହୋ, ଖରା ଶଳା 90 ଡିଗ୍ରୀ ଖରା ଭଳିଆ ହଉଛି ଭାଇ। ଜଗନ୍ନାଥ ପ୍ରଭୁ। ଏଇଟା ହେଲା ମେନ୍ ରୋଡ଼। ମେନ୍ ରୋଡ଼ର ଅପୋଜିଟ୍ କି ମୋତେ ଯିବାର ଅଛି। କୁଆଡ଼େ ଯିବି? ଅଟୋ କାଇଁ ଭାଇ ସାହାବ? ସେ ଭାଇ ଆସିଲେ, OTP ଫୋଟିପି ନେଲେ, ସେଠି ଯେ ବ୍ୟାଗ୍ ରଖିଛନ୍ତି, ପାଣି ଫାଣି ପୁରଉଛନ୍ତି। ମୋତେ ପାଣି ଟିକେ ଦେଲେ ପିଇବା ପାଇଁ, ପାଣି ଫାଣି ପିଇଲି। ଏବେ ବାହାରେ ଲିଟରାଲି ବହୁତ ଖରା ହେଉଛି, ମୁଁ ଗୋଟେ ଗଛ ତଳେ ହିଁ ଛିଡ଼ା ହେଇଛି। ଏଇ ଯେଉଁ ଟାଙ୍କି ଦେଖୁଛନ୍ତି ନା, ଏଇ ଜାଗାଟା ମାନେ ପାଣି ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି। ଗ୍ରୀନ୍ ଚିଲ୍ ପାଖରେ ଏଇଟା ଅଛି, ଟିକେ 5 ମିନିଟ୍ରେ ହିଁ ପାଣି ପୁରା ଗରମ ହେଇଯାଉଛି ଭାଇ। ପେ ଫେ କରିକି ମୁଁ ଆସିକି ପହଞ୍ଚିଲି ଭାଇ ରୁମ୍ ପାଖରେ। ଓହୋ, ଟିଟୁ ଭାଇ ନାହିଁ, କାର୍ ନାହିଁ, ମାନେ ଟିଟୁ ଭାଇ ଘରକୁ ପଳେଇଛି। ରୁମ୍ ପାଖରେ ଆସିକି ପହଞ୍ଚିଲି। ରୁମ୍ର ସାମ୍ନା ପଟଟା ମୁଁ ଦେଖାଉଛି। ଦୀପୁ ଗାଡ଼ି ଥୁଆ ହେଇଛି, ସୁଇଫ୍ଟ ଗାଡ଼ି, ଆଉ କ'ଣ କିଛି ନାହିଁ। ଖରା ଯୋଉ ଭଳିଆ ହେଉଛି, କିଏ ଗୋଟେ ଗାଧଉଛି ବୋଧେ, ଆଉ ସାଉଣ୍ଡ ଆସିଲାଣି।
ହୋ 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 ହୋ। ଗାଧେଇବା, ଗାଧେଇ ଶୋଇବା, ଶୋଇକି ଅଫିସ୍ ଯିବା ହେଲା। ଚାଲ।